ଆଞ୍ଚଳିକ ଦଳିତ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। କୋଲନରା ବ୍ଲକ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଆୟୋଜିତ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଆଞ୍ଚଳିକ ଦଳିତ ସୁରକ୍ଷା ସମିତି ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ଦେଖିବାକୁ ମିଳିଛି। ଥେରୁବାଲି ସ୍ଥିତ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଡିପି କ୍ୟାମ୍ପ ମାର୍କେଟ ଛକଠାରୁ ଥେରୁବାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଡବଲ ଲେନ୍ ରୋଡ୍ ଏବଂ ଉଭୟ ପାର୍ଶ୍ୱରେ ଲାଇଟ୍ର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା କରିବା ନିମନ୍ତେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କମ୍ପାନୀ ରାସ୍ତା ଦେଇ କମ୍ପାନୀର ଦୈନିକ ଶହ ଶହ ଭାରୀ ବୋଝେଇ ଗାଡ଼ି ମୋଟର ଯାତାୟାତ କରୁଅଛି। ପ୍ରତ୍ୟେକ ଦିନରେ ଏହି କମ୍ପାନୀ ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀମାନେ ଯାତାୟାତ କରନ୍ତି। ସାଧାରଣ ଲୋକେ ନିଜର ଦୈନନ୍ଦିନ କାର୍ଯ୍ୟ କର୍ମମୟ ଜୀବନଯାପନ କରିବା ପାଇଁ ଯାଆନ୍ତି ଏବଂ ଇମ୍ଫା କମ୍ପାନୀର ଶ୍ରମିକ ଏବଂ କର୍ମଚାରୀମାନେ ଯାତାୟାତ କରୁଅଛନ୍ତି। ସନ୍ଧ୍ୟା ସମୟରେ ଦୋକାନ ବଜାର ଏବଂ ରାସ୍ତାଘାଟର ପ୍ରବଳ ଭିଡ଼ ଜମି ରହୁଛି, ଯାହାଫଳରେ ଟ୍ରାଫିକ୍ର ସମସ୍ୟା ଦେଖିବାକୁ ମିଳୁଛି। ରାତି ସମୟରେ ଯାତାୟାତ କଲାବେଳେ ଲାଇଟ୍ର କୌଣସି ପ୍ରକାର ବ୍ୟବସ୍ଥା ନାହିଁ କିମ୍ବା ରାସ୍ତାର ଉନ୍ନତକରଣ କରାଯାଇ ନାହିଁ, ଯାହାଫଳରେ ଚୋରି ନାରୀ କିମ୍ବା ଦୁର୍ଘଟଣାର ଶିକାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ନାହିଁ ନଥିବା ଗାଡ଼ି ମଟର ଟ୍ରାଫିକ୍ର ସମସ୍ୟା ଦେଖିବାକୁ ମିଳୁଛି ଏବଂ ଗତ ଦିନମାନଙ୍କରେ ବହୁ ନିରୀହ ଛାତ୍ରଛାତ୍ରୀମାନେ ଏବଂ ସାଧାରଣ ଲୋକଙ୍କ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇବାରେ ପଛାଇ ନାହାନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ବାରମ୍ବାର ଜଣାଇ ଅନୁରୋଧ କଲା ପରେ ମଧ୍ୟ ବେଖାତିରରେ ତାଙ୍କର ଏସ୍କର୍ଟ ଗାଡ଼ି କିମ୍ବା ମାଲ ବୋଝେଇ ଟ୍ରକ୍ ଗୁଡ଼ିକୁ କୌଣସି ସମୟ ସୀମାରେ ଛାଡ଼ୁନାହାନ୍ତି ବୋଲି ସମାଜସେବୀ ମହାଦେବ ଲିମା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଇମ୍ଫା କମ୍ପାନୀ ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କରିବ।
ମହାଦେବ ଲିମା, ସୋସିଆଲ ଆକ୍ଟିଭିଟିଜ୍। ଏବଂ ଆଜି ଆମେ ରାୟଗଡ଼ା ଜିଲ୍ଲାର ଦଳିତ ସୁରକ୍ଷା ସମିତି ଅର୍ଗାନାଇଜ ତରଫରୁ ଇମ୍ଫା କମ୍ପାନୀ ଏଗନେଷ୍ଟରେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଅଭିଯୋଗଟା ଆମର ଏଇଟା ଥିଲା ଯେ ଆଜିକୁ 60 ବର୍ଷ ହେଲା ଇମ୍ଫା କମ୍ପାନୀ ଆମ ଥେରୁବାଲି ଅଞ୍ଚଳରେ ଅବସ୍ଥିତ ଅଛି। ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧାରୁ ଆମର ଲୋକମାନେ ବଞ୍ଚିତ ହୋଇ ରହୁଛନ୍ତି। ଆମର ଡିମାଣ୍ଡ ହେଲା, ଯେଉଁ ଇମ୍ଫା କମ୍ପାନୀ ତରଫରୁ ଯେଉଁ ହଜାର ହଜାର ଟ୍ରକ୍ ମାଲ ବୋଝେଇ ଗାଡ଼ି ସବୁ ଯାଉଛି, ଯାହାଫଳରେ ଟ୍ରାଫିକର ସମସ୍ୟା ହେଉଛି। ବିଗତ ଦିନମାନଙ୍କରେ ବହୁତ ଛାତ୍ରଛାତ୍ରୀ ଏବଂ ସାଧାରଣ ନିରୀହ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆମେ ବାରମ୍ବାର ଅଭିଯୋଗ କଲୁ ଯେ କମ୍ପାନୀକୁ ତାର କୌଣସି ଗୋଟେ ବାଇପାସ୍ ରୋଡ କରୁ, ନହେଲେ ସେଇ କମ୍ପାନୀ ରୋଡକୁ ଆମର ୱାନ୍ ୱେ ଟ୍ରାଫିକ ରୋଡଟା କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କଲୁ। ତଥାପି ସେ ଲୋକ ଆମ କଥା ଶୁଣୁନାହିଁ। ସେଥିପାଇଁ ଆଜି ଆମେ ଆସିକରି କଲେକ୍ଟର ଅଫିସରେ ଆମେ ଗୁହାରି କରିଛୁ, ତୁରନ୍ତ ଇମ୍ଫା କମ୍ପାନୀ ଏ ୱାନ୍ ୱେ ଟ୍ରାଫିକ ରୋଡ କରିବ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବ ଏବଂ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ଥେରୁବାଲି ଅଞ୍ଚଳରେ କୌଣସି କମ୍ପାନୀ କରିନାହାନ୍ତି। ସେଥିପାଇଁ ଆମର ଅଭିଯୋଗ ଏଇଟା ରହିଲା।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।